ବାବୁସାନ ମହାନ୍ତି ଭାଇ, କେମିତି ଅଛ? ବହୁତ ଭଲରେ ତ ଥିବ, ବହୁତ ଖୁସିରେ ଥିବ, କାରଣ ତୁମ ମୁଭି ତ ବହୁତ ବଢ଼ିଆ ବିଜନେସଟା କରିଛି, ବହୁତ ଟଙ୍କା ଇନକମ୍ କରିସାରିଲାଣି ରଜରେ। ଆଉ ତୁମେ ମାନେ ଏଭଳିଆ କାମ କଲ ଯେ ଓଡ଼ିଆ ଭାଇମାନଙ୍କ ପାଇଁ ତୁମେ କିସ କଲ ନା ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗଲୋରରେ ରିଲିଜ୍ କରିଦେଲ, କିନ୍ତୁ ଆଉ ମାନେ ଯେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ସେମାନଙ୍କ କଥା ଭାବିଲନି। ଆମର କି ଓଡ଼ିଆ ଭାଇ ନୁହେଁ ନା? ଆମ କଥା ଭାବିବ କାହାଠୁ? ବଢ଼ିଆ ମୁଭିଟା ରିଲିଜ୍ କରିଦେଲ ବୋଉ ବୁଟୁ ଭୂତ। ବାବୁସାନ ଭାଇ, ତୁମ ଟିମ୍ ସାଙ୍ଗେ ଯଦି ତୁମେ ପରାମର୍ଶ କରିକି ରିଲିଜ୍ କରିଥାନ୍ତ ଦିଲ୍ଲୀରେ, ବହୁତ ବଢ଼ିଆ ହେଇଥାନ୍ତା। ଠିକ୍ ଅଛି। ଆରେ ଆମେ ବି ମାନେ ରାତି ସାରା ଡୁଙ୍ଗୁଥିଲେ, ଗୀତରେ ବି ଡ୍ୟାନ୍ସ କରିଥାନ୍ତେ। ସେମାନେ ଡ୍ୟାନ୍ସ ଯେତେବେଳେ କଲେ, ଆମେ ବି କରିଥାନ୍ତେ। ତୁମେ କିଛି କିସ କଲ ନା ଖାଲି ଦିଲ୍ଲୀ, ମୁମ୍ବାଇ, ବାଙ୍ଗଲୋରରେ ରିଲିଜ୍ କରିଦେଲ। ଆଉ ସେମାନେ ଓଡ଼ିଆ ଭାଇ, ଆମର ଆଉ ଓଡ଼ିଆ ଭାଇ ନୁହେଁ। ଆଉ ଆମର ବି ନାଚତେ ଇଚ୍ଛା ଥିଲା, ଡୁଙ୍ଗୁଥିଲେ ନାଚ ଗୀତରେ। ବାବୁ ଭାଇ, କିସ ଭାବି ପାରୁଛ ତ କିସ କଥା କହୁଛି? ରାଗିଛନ୍ତି ସବୁ ଓଡ଼ିଆ ଭାଇମାନେ ଯଦି ଦିଲ୍ଲୀରେ ଅଛନ୍ତି ନା, ରାଗିଛନ୍ତି ତୁମ ଉପରେ। ଠିକ୍ ଅଛି, ବର୍ତ୍ତମାନ ଚେଷ୍ଟା କର ଦିଲ୍ଲୀରେ ରିଲିଜ୍ କରିବା ପାଇଁ।